କଳିଙ୍ଗ ସମାଚାର।
କଳାହାଣ୍ଡି ଜିଲ୍ଲା ଓ ରାୟଗଡ଼ା ଜିଲ୍ଲା ସୀମାନ୍ତ ନିୟମଗିରି ପାହାଡ଼ର ତାଡ଼ିଝୋଲା ଗ୍ରାମ ଗାଁ ନିକଟରେ ସିଆରପିଏଫ୍ ଫୋର୍ଥ ବାଟାଲିୟନ ଦ୍ୱାରା କୁମିଂ ଅପରେସନ କରୁଥିବା ବେଳେ ମାଓବାଦୀଙ୍କ ଦ୍ୱାରା ବ୍ୟବହୃତ ବହୁ ପରିମାଣର ବିସ୍ଫୋରକ ସାମଗ୍ରୀ ସହିତ ବ୍ୟାନର ଓ ଅନ୍ୟାନ୍ୟ ଉପକରଣ ଜବତ ହୋଇଛି। ଏହି ବାଟାଲିୟନର ସେକେଣ୍ଡ ଇନ୍ କମାଣ୍ଡେଣ୍ଟ ମିତୁ ରୟଙ୍କ ନେତୃତ୍ୱରେ କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ତ୍ରିଲୋଚନପୁରଠାରେ ଥିବା କ୍ୟାମ୍ପର ଯବାନ ଆସିଷ୍ଟାଣ୍ଟ କମାଣ୍ଡେଣ୍ଟ ପ୍ରବୀଣ ନୈନୱାଲ ଅନୁସନ୍ଧାନୀ କୁକୁର ଧରି କୁମ୍ବିଂ ଅପରେସନ କରୁଥିବା ବେଳେ ତାଡ଼ିଝୋଲା ନିକଟସ୍ଥ ପାହାଡ଼ର ଏକ ଗୋପନୀୟ ସ୍ଥଳକୁ କୁକୁର ଧାଇଁଯାଇ ମାଓ ସାମଗ୍ରୀ ଠାବ କରିଥିଲା। ଉକ୍ତ ସ୍ଥାନରୁ ବ୍ୟାନର ସହ ଅନ୍ୟାନ୍ୟ ମାଓ ବ୍ୟବହୃତ ସାମଗ୍ରୀକୁ କୁମ୍ବିଂ ଅପରେସନ କରୁଥିବା ଦଳ ଉଦ୍ଧାର କରିଛନ୍ତି। ଉକ୍ତ ବ୍ୟାନରରେ ଜୁଲାଇ 28ରୁ ଅଗଷ୍ଟ 3 ପର୍ଯ୍ୟନ୍ତ ଗାଁ ଗାଁରେ ଶହୀଦ ଦିବସ ପାଳନ କରିବା ସହିତ ଦୁର୍ନୀତି, ଅତ୍ୟାଚାର, ଶୋଷଣକୁ ସମାପ୍ତ କରି ଏକ ଶୋଷଣମୁକ୍ତ ସମାଜ ଗଠନ କରି ଚଳମାନ ଜନଯୁଦ୍ଧ ଜୋରଦାର କରି ଚାରୁ ମଜୁମଦାର, କନାଇ ଚଟାର୍ଜୀଙ୍କୁ ଲାଲ ସଲାମ ପ୍ରଦାନ କରାଯାଇଛି। ଆଗକୁ କ୍ରାନ୍ତି ଦିବସରେ ଏକ ବଡ଼ ନରସଂହାର ଘଟାଇବାର ଯୋଜନା କରି ଏହି ସାମଗ୍ରୀ ଠୁଳ କରିଥିବା ପ୍ରାଥମିକ ଅନୁସନ୍ଧାନରୁ ଜଣାପଡୁଥିବା ମିତୁ ରାୟ କହିଛନ୍ତି। ରାୟଗଡ଼ାରୁ ରବି ବୈଦ୍ୟଙ୍କ ରିପୋର୍ଟ, କଳିଙ୍ଗ ସମାଚାର।